Hello friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ ଆଉ ଖୁସିନୁ ବି ଥିବେ। ଆଉ ଏନ୍ତା ସବୁଦିନ ଖୁସିନୁ ଥାଉନ୍। ଆଉ ସୁଖ ଦୁଃଖ ତ ଜୀବନ ଥି ସବୁବେଲେ ଆଉଥିବା। ସୁଖ ଦୁଃଖ ଦୁଇ ଭାଇ ଅନ୍। ସୁଖ ପରେ ଦୁଃଖ ବି ଆଇବା, ଦୁଃଖ ପରେ ସୁଖ ବି ଆଉଥିବା। ତ ଆମେ ଦୁଃଖକେ ଟିକେ ଦୂରେଇ କରି ସୁଖକେ ଆମେ ଯଦି ଆପଣେଇ ନେମା ବେଲେ ଆମେ ସୁଖେ ରହିପାର୍ମା। ତ ଦୁଃଖଟା ଏମିତି ଟିକେ ଆମେ ମାନେ ସହି ଲେଇକି ଯଦି ରହିଯିମା ବେଲେ ଦୁଃଖଟା କେତେବେଲେ ଦୂର ହେଇଯିବା ଯେ ଆମେ ଜାନି ନାପାରୁ। ତ ଇହାଚିନି ମୁଇଁ ଟିଫିନ୍ ପତର କରି ସାରିଦେଲିନ ଆଉ ଏଇଟା ଉପରକେ ଟିକେ ଆସିଛେ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି। ତ ସାଇକେ ବି ମୋର୍ ମା ସେକି ସୁଖା ସାରିଦେଲାନ କେତେବେଲୁ, ଆଉ ସାଇ ବି ଖାଇ ପିଇକି ରେଡ଼ି ହେଇଛେ। ଆଉ ଆଜିନି ଶୋଇଛି ଟିକେ, ତ ମୁଇଁ ଉପରକେ ପଲେଇ ଆସିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗ୍ବାର୍ ଲାଗି। ତ ଆଜି ଦିନଟା କିନି ମୋର୍ ଲାଗି ଲାଷ୍ଟ ଦିନେ ମୋର୍ ମା ଘରେ, କାଏଁଯେ କି ଫେର୍ କେବେ ଆସ୍ମି ଯେ କିଏ ଜାନେ। ଆଉ ଇଟା ତ ଆସିଥିଲି ଯେ ଇଟା 20 ଦିନ ରହିଗଲିନ। ଆଉ କାଲ୍କା କିନି ମୁଇଁ ପଲାମି ମୋର୍ ଶାଶ୍ ଘରକେ। ଆଉ ମା ଘରେ ଥିଲେ କେତେ ଭଲ୍ ଲାଗୁଥିସି, ମାନେ କିଛି ଟେନସନ୍ ବି ନାଇଁ ଥାଏ ଆଉ ପୁରା ଫ୍ରି ସେ ରହେବ, ବହୁତ ବଢ଼ିଆ ଲାଗ୍ସି। ଆଉ ଫେର୍ ଶାଶ୍ ଘରକେ ଗଲେ ଫେର୍ କେତେ ମାନେ ଟେନସନ୍, ନିଜର୍ ଘର୍ ଦ୍ୱାର୍ ସେଟା ବୋଲିକରି ଭାବବାର୍କେ ପଡ଼୍ସି, ସବୁ କାମ୍ ନିଜର୍ ଉପରେ ପଡ଼୍ସି, ସବୁ ଏନ୍ତା ନିଜେ ଫେର୍ କରବାର୍କେ ପଡ଼୍ସି। କିନ୍ତୁ ମା ଘରେ ଥିଲେ ମା ସବୁ କରିଦଉଥିସି। ମା ଖାଇବାର୍କେ ଦେବା, ପିଇବାର୍କେ ଦେବା, ଇହାଚିନି ସାଇକେ ବି ସବୁ ସେକା ସୁଖି ସବୁ ତାର୍ କେୟାର୍ ସେ ନିଜେ କରିଦଉଛି। ତ ମତେ କିଛି ବି ଭିଡ଼ ନାଇଁ ପଡ଼ବାର୍ କାମ୍ ଥିବି। ଆଉ ବହୁତ ଭଲ୍ ଲାଗ୍ସି ମା ବାପାର୍ ପାଖେ ଥିଲେ। କିନ୍ତୁ କାଁ କର୍ମା, ଟୁକେଲ୍ ଜନମ୍ ଏଟା ଏ ଯେ ଗୁଟେ ଘରେ ଜନମ୍ ହେମା ଆଉ ଗୁଟେ ଘରକେ ଫେର୍ ଯିମା। ବାକି ମୁଇଁ ଏତେ ବେଲୁ ଯଦି କାନ୍ଦି ବସ୍ମି ବେଲେ ମୋର୍ ମା ବାପା ବି ଆଉ ଧୈର୍ଯ୍ୟ ଧରି ନାଇଁ ପାରନ୍, କାଁ ହେଲା ଯେ କାନ୍ଦୁଛୁ ବେଟା ବୋଲବେ। ତ ଧୈର୍ଯ୍ୟ ଧରବାର୍କେ ପଡ଼ବା। ଆଉ ଟୁକେଲ୍ ଜନମ୍ ତ ଏଟା ମୋର୍ ସାଙ୍ଗେ ଏନ୍ତା ନାଇଁ ଘଟବାର୍, ସବୁ ଟୁକେଲ୍କର୍ ସାଙ୍ଗେ ହେନ୍ତା ଘଟୁଛେ। ଗୁଟେ ନୁ ଜନମ୍ ହେମୁ ଆଉ ଗୁଟେ ନିକେ ମାନେ ଘର୍ କରିଯିମୁ। ତ କିଛି ନାଇଁ, ଶାଶ୍ ଘରକେ ବି ନିଜର୍ ଘର୍ ବୋଲିକରି ଭାବବାର୍କେ ପଡ଼ବା। ତାର୍ପରେ ଯାଇକି ଆମେ ମାନେ ଭଲ୍ସେ ରହିପାର୍ମା। ତ ମା ଘରକେ ଆଏବାର୍ ଲାଗି 10 ଦିନୁ କେତେ ଆମେ ଦିନ ଗନୁଥିସୁଁ। ବୋଲେ ମୁଇଁ ତ ଏନ୍ତା କର୍ସି ଯେ ଯଦି 20 ତାରିଖ ଆଏବାର୍ ଥିବା ବେଲେ 1 ତାରିଖ ନୁ ପୁରା ଦିନ ଗନୁଥିମି, କେବେ ସେ ଦିନ ଆଏବାଗା, କେବେ ସେ ତାରିଖ ଆଏବାଗା, ଆଜ୍ 1 ତାରିଖ ହେଲା, କାଲ୍ 2 ତାରିଖ ହେଲା, କାଲ୍ 5 ତାରିଖ ହେଲା, ଏନ୍ତା ସେନ୍ତା ବୋଲିକରି ଦିନ ଗନୁଥିମି। ଆଉ ପ୍ୟାକିଂ ବି କରୁଥିମି 10 ଦିନୁ କେତେ ପୁରା କପଡ଼ା ଧୁତି କାଚୁଥିମି, ଇଟା ନେମି, ସେଟା ନେମି, ଏନ୍ତା କର୍ମି, ସେ ଘରକେ ଗଲେ ସେନ୍ତା କର୍ମି ବୋଲି କେତେ ଭାବୁଥିସି। ଆଉ ଏନ୍ତା ଲାଗ୍ସି। ମୋର୍ ତଣ୍ଟିଟା କେନ୍ ଟିକେ ବସି ଯାଇଛେ, ତ ମୋର୍ ଆବାଜଟା ଟିକେ ଭଲ୍ ନାଇଁ ଆସୁଥିବା। ବାକି ଫିର୍ ବି ମୁଇଁ ବ୍ଲଗ୍ ଟିକେ ବନାସି ବୋଲି ଭାବଲି। ନିଜର୍ ଗାଁକେ ଆଇବ ବେଲେ ସବୁ ଛୁଆ ବେଲର୍ ମାନେ ସାଙ୍ଗମାନଙ୍କୁ ବି ଦେଖିଲେ କିନି ବହୁତ ଖୁସି ଲାଗ୍ସି। ବେଲେ ସମସ୍ତେ ତ ମ୍ୟାରେଜ୍ ନୁହେଁ କରନ୍ ତାହେଲେ ମୋର୍ ସାଙ୍ଗମାନେ କେତେ ଜଣ ଖାଲି ମ୍ୟାରେଜ୍ କରିଛନ୍। ତ ଆମର୍ ଗାଁର ମୋର୍ ସାଙ୍ଗମାନେ କିଏ ବି ମ୍ୟାରେଜ୍ ନାଇଁ କରବାର୍, ତାହେଲେ ମୁଇଁ ମ୍ୟାରେଜ୍ କରିଦେଇଛେଁ। ଆଉ ଯେନ୍ ବାହାରେ ଯେନ୍ ମୋର୍ ସାଙ୍ଗମାନେ ଥିଲେ, ସେମାନେ ମାନେ କେତେ ଜଣ ମ୍ୟାରେଜ୍ କରିଛନ୍। ତ ସେମାନଙ୍କୁ ଦେଖିଲେ ନିକେ ଗାଁକେ ଆସିକରି ମାନେ ମତେ ବି ମୋର୍ ଛୁଆ ବେଲର୍ କଥା ମନେ ପଡ଼ିଯାଏସି। ମୁଇଁ ବି ଏନ୍ତା ଖେଲୁଥିଲି, ତାକର୍ ସାଙ୍ଗେ ବୁଲୁଥିଲି। ଆଉ ତାହାକୁ ମାଙ୍କୁ ଦେଖିଲେ ଇହାଚିନି ତାପରେ ଯେନ୍ତା ମାନେ ଘରେ ଥିସନ୍, ମତେ ବି ଇଚ୍ଛା ହେସି ଯେ ମୁଇଁ ଯଦି ଆଇନ୍ ବିହା ନାଇଁ ଥିତି ବେଲେ ତାକର୍ ସାଙ୍ଗେ ପଢ଼ି ଯାଉଥିତି, ଖେଲୁଥିତି, ବୁଲୁଥିତି, ହେନ୍ତା ବାଗିର୍ ଲାଗ୍ସି। ତ କାଁ କରବ, ଆଉ ସବୁ ଜିନିଷ୍ ଟିକେ ୟାଦ୍ ଆଏସି। ନିଜର୍ ମାଟି ମାତାକେ କିନି କେବେ ବି ଭୁଲି ନାଇଁ ହୁଏ। ମାନେ ସେନ୍କେ ଗଲେ ବି କିନି ମତେ ଆମର୍ ଗାଁକେ ବହୁତ ସୋର୍ ଲାଗୁଥିସି। ଆଉ ସେନ୍କେ ଗଲେ କିନି ଘରକେ ବି ବହୁତ ସୋର୍ ପଡ଼ବା। ବାକି କାଁ କରବ, ମନ୍କେ ବୁଝେଇକରି ରହେବାର୍କେ ପଡ଼ବା। ସେଟା ବି ମୋର୍ ଘର୍ ଦ୍ୱାର୍ ହେଲାନ, ଆଉ ସେଟା ବି ମୋର୍ ପରିବାର୍ ବୋଲିକରି ଭାବ୍ମି ଆଉ ସେନୁ ଚଲ୍ମି ବେଲେ ବି ମତେ ଖୁସି ଲାଗ୍ବା ଆଉ ଭଲ୍ସେ ମୁଇଁ ରହିପାର୍ମି। ହେନ୍ତା ଲାଗ୍ସି ସବୁ ଟୁକେଲ୍ ମାନଙ୍କୁ। ଫେର୍ 2 ଦିନ 4 ଦିନ ଗଲେ ଭଲ୍ ଲାଗିଯାଏସି।
ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିର୍ ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପଲେଇ ଯିବା ଆଉ ଆପଣମାନେ ବି ଜଲ୍ଦି ଗଲା ଦେଖିପାରବେ। ତ ଆପଣମାନଙ୍କୁ ମୋର୍ କେନ୍ କେନ୍ ଭିଡ଼ିଓ ଦେଖବାର୍ ଇଚ୍ଛା ହଉଥିସି, ମୋର୍ ବାବଦରେ କେନ୍ଟା ଜାନବାର୍କେ ବି ଅଛି, ପ୍ଲିଜ୍ ମୋତେ କମେଣ୍ଟ ନୁ ବତାବେ। ପ୍ଲିଜ୍ ମୁଇଁ ସେଥିର ରିପ୍ଲାଏ ଆପଣମାନଙ୍କୁ ଜରୁର ଦେମି। ଆଉ ମୋର୍ କହିବାର୍ ଭିତରେ ବି ଯଦି କିଛି ଭୁଲ ହେଇଯାଇଥିବା ତ ପ୍ଲିଜ୍ ମୋତେ ମାନେ କ୍ଷମା କରିଦେବେ, ସାନ ବହେନଟି ବୋଲି ଭାବିକରି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଆଉ ଆପଣମାନେ ଯଦି ମୋତେ ମୋର୍ ଭିଡ଼ିଓରେ କମେଣ୍ଟ ଲେଖା କରିବେ, ଲାଇକ୍ଟେ ଲେଖା କରିବେ ବେଲେ ମୋତେ ବି ଇଚ୍ଛା ହେବା ଭିଡ଼ିଓ ମାନେ ବନାବାର୍ ଲାଗି। ଆଉ ଇହାଚିନି କିନି ମୋର୍ ମା ରାନ୍ଧିକରି ମୋତେ ଦଉଛି ଯେ କିନି ମୋତେ କେତେ ଭଲ୍ ଲାଗୁଛି। ଆଉ ନିଜର୍ ହାତର୍ଟା କିନି ଟିକେ ଖାଇଲେ ଭଲ୍ ନାଇଁ ଲାଗେ, ମୋତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୁଇଁ ବିତ୍ ବିତେଇ ଯାଏସି ପୁରା ନିଜର୍ ହାତର୍ଟା ଖାଇ ଖାଇ କରି। ଇନୁ କିନି ମୋର୍ ମା'ର୍ ହାତର୍ଟା ଖାଉଛେଁ ଯେ ମୋତେ କେତେ ଭଲ୍ ଲାଗ୍ସି। ଆଉ ମୁଇଁ କିନି ସେନିର୍ ଅପେକ୍ଷା ଇନୁ କିନି ଜହ ଟିକେ ଭାତ୍ ବି ଖାଏସି, ମୋତେ କେନ୍ତା ଯେ କିନି ବହୁତ ଭଲ୍ ଲାଗ୍ସି। ମୁଇଁ କିନି ହେନୁ ବି ହେ ଦାଏଲ୍ ରାନ୍ଧ୍ମି, ଲେକିନ୍ ଇନୁ ବି ମୋର୍ ମା ହେ ଦାଏଲ୍ ରାନ୍ଧ୍ବା, କିନ୍ତୁ ମା'ର୍ ହାତର୍ ଖାନାଟା ଟିକେ କେନ୍ତା ଯେ କିନି ଭଲ୍ ଲାଗ୍ସି ସମସ୍ତଙ୍କୁ। ତ କିନ୍ତୁ କାଁ କର୍ବ, ସବୁଦିନ ଆଉ ଖାଇ ହେବା କେଁ? ଇଟା 2 ଦିନ ଆଇଛେଁ ଯେ ମା'ର୍ ହାତର୍ ଖାନା ଖାଉଛେଁ, ଫେର୍ ଗଲେ ଫେର୍ ମୁଇଁ ନିଜେ ରାନ୍ଧିକରି ଫେର୍ ଖାଏମି। ଆଉ ସବୁ ନିଜର୍ ଉପରେ ଛୁଆକେ ଦେଖିକରି ଘର୍ ଦ୍ୱାର୍ ସମ୍ଭଲେଇକରି ରହେବାର୍କେ ପଡ଼୍ବା। ଇନୁ ମୁଇଁ ଅଛେଁ ଯେ ମୋର୍ ମା କିନି ବାପା ବିଲ ସାଇକେ ସବୁବେଲେ ଧରାଧରି କରିଛନ୍, ମା ବି ସବୁବେଲେ ମାନେ ସାଇକେ ସାଇର କେୟାର୍ ନେଇଯାଉଛି। ତ କାଁ କର୍ବ, ବିହା ହେଲା ପରେ ତ ସବୁବେଲେ ମା ଘରେ ରହି ନା ହୁଏ, ଯେବେ ହେଲେ ବି ଶାଶ୍ ଘର୍କେ ଯିବାର୍କେ ପଡ଼୍ବା। ଏଇଟା ସବୁ ଟୁକେଲ୍ର କଥା ହେ, ଗୁଟେ ଘରେ ଜନମ୍ ହେବ ଫେର୍ ଗୁଟେ ଘର୍କେ ଯିବ ନିଜର୍ ଘର୍ ବସାବାର୍ ଲାଗି। ତ ଆଜକାଲ୍ କିନି ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ମାନେ ଆଉ ଟିକେ ନ ଖାଲି ମୋର୍ ପାଖେ ଟାଇମ୍ ଅଛି, ଫେର୍ ସକାଳ ପାଇଲେ ମୁଇଁ ପଲାମି, ଏତେବେଲେ ସେନୁ ଥିମି ସେତେବେଲେ ସେନୁ ଥିମି ବୋଲି ଖାଲି ଭାବୁଛେଁ ନ, ଭଲ୍ ନାଇଁ ଲାଗ୍ବାର୍ ମତେ ବିଲକୁଲ ବି। ବହୁତ ସୋର୍ ପଡ଼୍ସି ଇଆଡ଼ର୍ କଥା ମାନେ, ଆଉ ମୁଇଁ ଥିଲି ଯେ ଏନ୍ତା କରୁଥିଲି ସେନ୍ତା କରୁଥିଲି, ଆଉ ସବୁବେଲେ ମେହସୁସ୍ ହେସି ସେନୁ ଯେ ସକାଲୁ ଉଠ୍ଲେ ବି ଯେ ମୋର୍ ମା ଥିଲେ ଆଚିନି ମତେ ଚା ଚୁଇ ବନେଇକି ଟିଫିନ୍ ବନେଇକି ଦଉଥିତା, ଏନ୍ତା ଲାଗ୍ସି। ସବୁ ମାନେ ବହୁତ ମିସ୍ ଲାଗ୍ସି ଘର୍କେ, ବାକି କାଁ କର୍ବ। ତ ପ୍ଲିଜ୍ ଆପଣମାନଙ୍କର୍ ମାନେ ସାହାଯ୍ୟ ନାଇଁ ହେଲେ, ଭଲ୍ ପାଇବାର୍ ନାଇଁ ହେଲେ କିନି ମୁଇଁ କେଭେ ବି ଆଗ୍କେ ବଢ଼ି ନାଇଁ ପାରେ। ତ ଆପଣମାନଙ୍କର୍ ଭଲ୍ ପାଇବାର୍ ସବୁବେଲେ ମୋର୍ ଉପରେ ରଖିଥାଉନ୍, ଆଉ ବହୁତ ଭଲ୍ ପାଇବାର୍ ଦଉଛନ୍, ମୁଇଁ ବହୁତ ଖୁସି ଅଛେଁ ଆପଣମାନଙ୍କର୍ ପ୍ରତି। ଆଉ ଏତେ ଭଲ୍ ପାଇବାର୍ ଦଉଛନ୍ ଯେ ହେନ୍ତା ସବୁଦିନ ମତେ ଭଲ୍ ପାଇବାର୍ ଦଉଥାଉନ୍। ଆପଣମାନଙ୍କର୍ ଆଶା ଲାଗି, ମାନେ ଆପଣମାନଙ୍କୁ ମୁଇଁ ଆଶା କରି କରି ମୁଇଁ ଷ୍ଟେଜ୍ ନୁ ଠିଆ ହେଇଛେଁ ଯେ ଆପଣମାନେ ମତେ ଭଲ୍ ପାଇବାର୍ ଦଉନ୍, ମୁଇଁ ଆଗ୍କେ କେନ୍ତି ବଢ଼୍ମି ବୋଲିକରି। ତ ଆପଣମାନଙ୍କର୍ ଭଲ୍ ପାଇବାର୍ ନାଇଁ ହେଲେ ତ ମୁଇଁ ବିଲକୁଲ ବି ଆଗ୍କେ ବଢ଼ି ନାଇଁ ପାରେ। ଆପଣମାନଙ୍କର୍ ଭଲ୍ ପାଇବାର୍ ସବୁବେଲେ ଏନ୍ତା ରଖିଥାଉନ୍। ଆଉ ଯେତେ ବି ପାରବେ କିନି ମୋର୍ ଭିଡ଼ିଓଟା ପ୍ଲିଜ୍ ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ, ଯେନ୍ଥିର୍ ଦ୍ୱାରା କି ମୋର୍ ଭ୍ୟୁ ବି ବଢ଼୍ବା ଆଉ ସବସ୍କ୍ରାଇବର୍ ବି ବଢ଼୍ବେ। ଆଉ ମୁଇଁ କିନି ମାନେ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କିନି ବହୁତ ଜଲ୍ଦି ଟିକେ ନେଇକରି ଆସ୍ମି ବୋଲି ଭାବୁଛେଁ। ମୁଇଁ ଏତେ ଭିଡ଼ିଓ ବନାଲିନ, କିନ୍ତୁ ମୋର୍ ବାବଦରେ ଆପଣମାନେ କିଛି ନାଇଁ ଜାନିଥିବେ। ମୁଇଁ କେନ୍ ଗାଁର୍ ଝି, କେତେ ପଢ଼ିଛେଁ, କେନୁ ବିହା ହେଇଛେଁ, କାଣା କେତେ ବରଷ ହଉଛେ ମୋର୍ ବିହାକେ, ହେନ୍ତା ସବୁ ହେସବୁ ବାବଦରେ ମୁଇଁ ଦିନେ ଫେର୍ ଆପଣମାନଙ୍କୁ ବତାମି, ଗୋଟେ ଭିଡ଼ିଓ ବନାମି। ତ ସବୁ ବ୍ଲଗର୍ ମାନେ ହେନ୍ତା ବନାସନ୍, କିନ୍ତୁ ମୁଇଁ ନୁହେଁ ବନେଇତେ। ତ ଏଥର ଭିଡ଼ିଓଟେ ବି ମୁଇଁ ଆପଣମାନଙ୍କ ଲାଗି ଆନ୍ମି। ତ ମୁଇଁ କିନି ଇଟା ଦେଖୁନ୍ ଉପରକେ ଆସିଛେଁ, ଉପରେ ବସିଛେଁ। ଇନୁ ଟିକେ ଛାଇ ଅଛି ବେଲେ ମୁଇଁ ଇନୁ ବସିକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ ମୋର୍ କଥାଟା, ମତେ ଭଲ୍ ଲାଗ୍ବା ବୋଲିକରି। କେତେ ଖରା କରି ବସଲାନ ଦେଖୁନ୍। ଆଉ ଆମର୍ ଘରର୍ ପଛଆଡ଼େ ଯେନ୍ ଗୋଟେ ଗଛଟେ ଥିଲା ଦେଖୁନ୍, ହେଟା କିନି କାଟିଦେବେ, ତ ଅଧା କାଟି ସାଇଲିନ ଦେଖୁନ୍।
ବେଲେ କିନି ଉପରକେ ଆସିଲେ ପୁରା ଖାଲି ଖାଲି ଲାଗୁଛେ। ତ ମୁଇଁ କିନି ଖାଇ ପିଇ ସାରିଲେ ଫେରି, ମାନେ ଦୁଇପହରର୍ ଖାନା ଖାଇସାରିଲେ ଫେରି କିନି ସବୁ ଫେରି ମୋର୍ କପଡ଼ା ଲତା ପ୍ୟାକିଂ କର୍ମି। ଆଉ ମା ଘରୁ ଯିବାର୍ ଥିଲେ ତ ବିଲକୁଲ ବି ଇଚ୍ଛା ନା ହୁଏ ପ୍ୟାକିଂ କରବାର୍ ଲାଗି। ବାକି କାଁ କର୍ମା, ମନ୍କେ ବୁଝେଇ କରି ଷ୍ଟ୍ରଙ୍ଗ କରବାର୍କେ ପଡ଼ବା ମନ୍କେ, ଆଉ ମାନେ ପ୍ୟାକିଂ କରବାର୍ ପଡ଼ବା। ତ ସବୁ ଫେର୍ ପ୍ୟାକିଂ କର୍ମି ମୁଇଁ। ଅଧା ତ କଲିନ ସୋର୍ କରି କରି, ମୋର୍ ମା କରିଦେଲାନ କେତେଟା, ମାନେ ସବୁ ଚଉତି ଚୁନ୍ତା ଦେଲାନ। ଆଉ ମୁଇଁ କିନି ଭୁଲି ଯାଏସିଁ କେତେ କପଡ଼ା ଲତା ବିଲେ ହେନ୍ତା ବେଲେ ସବୁ ସୋର୍ କରି କରି ମୋର୍ ମା ଜୁଗରେଇ ଦେସି। ତ ମୋର୍ ଭଏସ୍ଟା କିନି ବହୁତ ସ୍ଲୋ ଆସୁଥିବା, ତ ପ୍ଲିଜ୍ ଟିକେ ମାନେ ଖରାପ ନା ଭାବବେ। ତ ଟିକେ ମୋର୍ ଟଣ୍ଟି କିନି ଯେନ୍ ନାମ ବସଲା ଦିନୁ ଏତେ ଦିନୁ ବସିଛେ ଯେ କିନି କହ ନା ଟିକେ ମାନେ ଛାଡ଼ବାର୍ ତେଲ୍। ମୋର୍ କିନି ଏନ୍ତା ହେସି, ମୁଇଁ ଟିକେ ବେଶୀ କଥାବାର୍ତ୍ତା ଲାଗିଦେମି। ନାମ ବେଲେ ଆସିଥିଲି ମୋର୍ ନାନୀ ଘରେ, ମୋର୍ ମାମା ଘରେ, ମୋର୍ ମାଉସୀ ଘରେ ହେନ୍ତା ବେଲେ କିନି ବେଶୀ ଟିକେ କଥାବାର୍ତ୍ତା ଲାଗିଦେଲି ବେଲେ କିନି ମୋର୍ ଟଣ୍ଟିଟା ଟିକେ ବସିଗଲା। ମୋର୍ ସାଙ୍ଗେ ଏନ୍ତା ହିଁ ହେସି କେନ୍ତା ଯେ ମାନେ ଟିକେ ବି ମୁଇଁ ବେଶୀ କଥା ସମ୍ଭଲେଇ ନାଇଁ ପାରେ। ଯଦି ବେଶୀ କଥା ଲାଗ୍ମି ବେଲେ ମୋର୍ ଟଣ୍ଟିଟା ଯିବା। ତ ଠିକ୍ ଅଛି, ଫେର୍ ମିଲ୍ମା କାଲ୍କା ଆମେ। ହେବା ବେଲେ କାଲ୍ ଯିବାର୍ ଭିଡ଼ିଓଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ଯଦି ବ୍ଲଗ୍ ବନେଇ ପାରମି ବେଲେ। ତ ଏ ଟାଇମ୍ରେ ତ ବ୍ଲଗ୍ ବନାବାଟା ବହୁତ ତକଲିଫ ଏ, ବାକି ବନାମି ହେବା ବେଲେ। ତ ହେବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଭିଡ଼ିଓଟା। ତ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବାର ସବୁବେଲେ ମୋର୍ ଉପରେ ରଖିଥାଉନ୍ ଆଉ ଏନ୍ତା ଭଲ ପାଇବାର ଦଉଥାଉନ୍ ମତେ। ଆଉ ପ୍ଲିଜ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିନି ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ଯଦି ମୋର୍ କହିବାର୍ ଭିତରେ କିଛି ଭୁଲ ହେଇଯାଇଥିବା, ପ୍ଲିଜ୍ ମତେ କ୍ଷମା କରବେ। କାଁ କରମି, ମୋର୍ ମନେ ଯେନ୍ଟା ବି ଥିଲା ମୁଇଁ ଆପଣମାନଙ୍କୁ ନିଜର୍ ବୋଲି ଭାବିକରି କହିଦେଲି। ତ ଏନ୍ତା ଲାଗ୍ସି, ମା ଘରୁ ଯିବାର୍ ଥିଲେ ମନ୍ଟା ଟିକେ ଦୁଃଖ ଦୁଃଖ ଲାଗୁଥିସି, ଭଲ୍ ନାଇଁ ଲାଗେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଯେନ୍ ବି ଦୁଃଖ ଅଛି ଟିକେ ସେୟାର କରିଦେସି ବୋଇଲି, ଟିକେ ଯେନ୍ଟା ବି ଟିକେ ମୋତେ ଦୁଃଖ ଲାଗୁଛି। ତ ମା ବାପାକେ ବି ବହୁତ ଖରାପ ଲାଗ୍ବା, ଆଉ ଇହାଚିନି ତ ସାଇ ଲାଗି ବି ଆଉ ଖରାପ ଲାଗ୍ବା। ସାଇ ତ ଇହାଚିନି କେତେ ମଜା କରୁଛେ, ଟିକେ ବଡ଼ ହେଲାନ, କେତେ ତାର୍ ମାନେ ହସୁଛେ, ଖେଲୁଛେ ବେଲେ ସେ କଥା ମାନେ ବି ମା ବାପାକେ ବହୁତ ସୋର୍ ପଡ଼ବା। ତ ହେନ୍ତା ଆଉ ତ ମୁଇଁ ଇନୁ ରଖୁଛେଁ ବ୍ଲଗ୍ଟା। ତ ଏଇ ବ୍ଲଗ୍ଟା ଟିକେ ଛୋଟ୍ ହେବା, ତ ସେଥିର୍ଲାଗି ବି ସରି। ତ ଆଜି ତମେ କିଛି ବ୍ଲଗିଂ ଦେଖେଇ ନା ପାରଲି, କିଛି ବି କରି କୁରା କରି ଏନ୍ତା କାମ ବୁତା ହେଟା ମାନେ ଦେଖେଇ ନା ପାରଲି। ଇନୁ ତମେ କିଛି କାମ ବୁତା ନା କରବାର୍, କାଣା ହେଲେ ଦେଖାମି ଆପଣମାନଙ୍କୁ। ବାକି ଯେବେ ବି 2-4 ଦିନ ହେଇଯାଏ, ସେଇଟା ମୋର୍ ମା'କେ ଟିକେ ମଝି ମଝି ମୁଇଁ କହେସି, ମା ମୁଇଁ ରାନ୍ଧମି, ଆମର୍ ବ୍ଲଗ୍ଟେ ବନିଯିବା ବୋଲି। ତ ଏଥର ବି ଦୁଇଟା ବ୍ଲଗ୍, ଦୁଇ ତିନିଟା ବ୍ଲଗ୍ ଏନ୍ତା ଛାଡ଼ିଛେଁ 2 ଦିନଟା। ତ ଆଜିକା ମୁଇଁ ଟିକେ ଖାଲି କଥା ଲାଗିଦେଲି ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, କିଛି ଭୁଲ ଥିବା ବେଲେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାବେ। ତ ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ ଥି।